ଶାରଦୀୟ ଦୁର୍ଗା ପୂଜାର ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ମୁଁ ସ୍ୱାତି।
ମୁଁ ପୂଜା।
ଆମେ ଆପଣଙ୍କୁ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲି ଦେଖେଇବୁ। ତେବେ ଆମେ ଆସି ପହଞ୍ଚିଛୁ ପୂଜା।
ଆମେ ପହଞ୍ଚି ଯାଇଛୁ ଖାନନଗର ପୂଜା କମିଟି କଟକରେ। ଆପଣ ଦେଖିପାରୁଥିବେ ମାଙ୍କୁ, ବର୍ତ୍ତମାନ ମା ଆମ ସହିତ ଅଛନ୍ତି। ଆମେ ଦେଖିପାରୁଛୁ ଆମ ସହ ଅଛନ୍ତି ପୂଜକ ଅଛନ୍ତି, ତାଙ୍କ ସହ କଥା ହେବା। କେବେଠାରୁ ଆମର ଘଟ ସ୍ଥାପନ ଆରମ୍ଭ ହେବ, କେବେଠୁ?
ନିଶ୍ଚିତ ରୂପରେ ପୂଜା ଯଦି ଦେଖିବା, ଆଜି ମାଙ୍କର ମହାସପ୍ତମୀ ପୂଜା, ଘଟ ସ୍ଥାପନ ସରିଛି। ଯେହେତୁ ଖାନନଗରରେ ଆମେ ଅଛୁ, ଆମ ସହିତ ରହିଛନ୍ତି ପ୍ରଫୁଲ୍ଲ ସାହୁ, ଯିଏକି ସମ୍ପାଦକ ରହିଛନ୍ତି କମିଟିର। ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା ମଧ୍ୟ ଶାରଦୀୟ ଦୁର୍ଗା ପୂଜାର। ଆଜି ମହାସପ୍ତମୀ, ମାଙ୍କର ଆଜି ଘଟ ସ୍ଥାପନ କରିକି ଆଣିଲେ। 2 ବର୍ଷ ପରେ ବେଶ ଜାକଜମକରେ ସବୁ ହେଉଛି ମାଙ୍କର ପୂଜା, କେମିତି କହିବେ?
ସମସ୍ତ ଦର୍ଶକ ବନ୍ଧୁକୁ ଶାରଦୀୟ ଅଭିନନ୍ଦନ। ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି ବହୁତ ଉତ୍ସାହିତ ଅଛି ଏ ବର୍ଷ ପୂଜାକୁ ନେଇକିନି। କଟକ ସହର ଆଜି ଉତ୍ସବ ମୁଖର। କଟକର ଲୋକ ଦଶହରାକୁ କିଭଳି ସରସୁନ୍ଦର କରିବା, ଦର୍ଶକମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ସୁବିଧାରେ ଦର୍ଶନ କରିବେ, ଏ ସବୁ ବ୍ୟବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ କଟକର ମୁରବୀ ଯୁବକ, ସ୍ୱେଚ୍ଛାସେବୀ ସଂଗଠନ ସମସ୍ତେ ଆଜି ଏକାକାର ହେଇ ଆବାଳ ବୃଦ୍ଧବନିତା ସମସ୍ତେ ଏ ଦିନକୁ ଅପେକ୍ଷା କରିଥିଲୁ ଏବଂ ସମସ୍ତେ ସହଯୋଗ କରି ଏ କାର୍ଯ୍ୟକୁ ସଫଳ କରିବା ପାଇଁ ପ୍ରୟାସ ଜାରି ରଖିଛୁ। ଇତିମଧ୍ୟରେ ଖାନନଗର ପୂଜା କମିଟି କଟକ ସହର ପ୍ରବେଶ ପଥରେ ଆମ୍ଭେ ଚଳିତ ବର୍ଷ ଅମରନାଥ ତୋରଣଟିଏ କରିଛୁ, 3 କିଲୋର ଲାଇଟ୍ ଗେଟ୍, ଲାଇଟ୍ ଆଲୋକ ସଜେଇଛୁ। ତା ସହିତ ଲାଇଟ୍ ଆଣ୍ଡ ସାଉଣ୍ଡରେ ଗେଟ୍କୁର ଡେକୋରେସନ୍ ହେଇଛି, ଯାହାକି ଓଡ଼ିଶାର ପ୍ରଥମ ଥର ପାଇଁ କରାଯାଇଛି। ମାଆଙ୍କର ଚାନ୍ଦି ମେଢ଼।
ଶାଳା ଯଦି ଆମେ କହିବା ଖାନନଗର, ଆଉ ସେଠି ଚାନ୍ଦି ମେଢ଼ ସହିତ ମାଙ୍କର ଯେଉଁ ରହିଛି ସୁନାର ଆଭୂଷଣ ରହିଛି, କେମିତି ଭାବରେ ଆପଣ ଦେଉଛନ୍ତି, ତ ତାକୁ ନେଇକି କେମିତି ଭାବରେ କହିବେ?
କଟକ ସହରର ଅନ୍ୟ ନାମ ରୌପ୍ୟ ନଗରୀ, ତାରକସିର ସହର। କଟକ ସହର 28 ଗୋଟି ମେଢ଼ ହେଇଛି। ଖାନନଗର ପୂଜା ଗୋଟି ମଧ୍ୟ ତନ୍ମଧ୍ୟରୁ ଗୋଟିଏ। ମାଆଙ୍କର ପ୍ରାୟ 4 କୁଇଣ୍ଟାଲ ଚାନ୍ଦିର ଅଳଙ୍କାର ଅଛି ଏବଂ ମାଆଙ୍କର ସୁନା ମୁକୁଟ 3 କେଜିରୁ ଉର୍ଦ୍ଧ୍ୱରେ ସୁନା ମୁକୁଟ ଲାଗିଛି। ମାଆଙ୍କୁ ହାର, କାନର ଇତ୍ୟାଦି ସବୁ ଲାଗିଛି। ମାଆଙ୍କୁ ସଜେଇ ଦିଆଯାଇଛି। ଏବେ ନବପତ୍ରିକା ପ୍ରବେଶ କରିସାରିଲେଣି। ଆପରେ ମାଆଙ୍କୁ ଚକ୍ଷୁଦାନ କରାଯିବ ଏବଂ ସପ୍ତମୀ ବିହିତ ସମସ୍ତ ହୋମ ଇତ୍ୟାଦି ସମସ୍ତ ପ୍ରକାର ପୂଜା କରାଯିବ। ଷୋଡ଼ଶ ଉପଚାରରେ ମାଆଙ୍କୁ ପୂଜା କରାଯିବ ଏବଂ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସ୍ୱେଚ୍ଛାସେବୀମାନେ ଭିଡ଼କୁ ନିୟନ୍ତ୍ରଣ କରିବାରେ ସହଯୋଗ କରିବେ, ମହିଳାମାନେ ମଧ୍ୟ ସହଯୋଗ କରିବେ। ମୁଁ ଆଶା କରୁଛି ଏ ବର୍ଷ ପୂଜା ସମସ୍ତଙ୍କ ସାହାଯ୍ୟ ସହଯୋଗରେ ନିଶ୍ଚିତ ସଫଳ ରୂପାୟନ ହେବ। ଏକ ଓଡ଼ିଶାରୁ ଗୋଟେ ବାର୍ତ୍ତା ଯିବ ସାରା ବିଶ୍ୱକୁ ଯେ କଟକ ଦଶହରା ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଭାଇଚାରା ସହର ଭିତରେ ହେଲା। ଦଶହରା ଆସିଲେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆମେ ଏକାଠି ହେଇ ଏ କାର୍ଯ୍ୟକୁ ସମ୍ପାଦନରେ ସହଯୋଗ କରିଥାଉ।
କହିଥିଲେ ଆମେ ମଧ୍ୟ ଆଶା କରିବା ଦଶହରା ବେଶ ବହୁତ ଭଲରେ ହଉ। ପୂଜା ଯଦି ଦେଖିବା, ଆପଣ ଆସିଥିଲୁ ଆମେ ଯେତେବେଳେ କଟକର ଚାନ୍ଦି ମେଢ଼ ପାଇଁ କଟକ ସୁପରିଚିତ। ଚଳିତ ବର୍ଷ 28ଟି ମେଢ଼ରେ ବର୍ତ୍ତମାନ ଯଦି ଦେଖାଯିବ ଚାନ୍ଦି ମେଢ଼ରେ ମା ଶୋଭା ପାଇବେ। ଆପଣ ଖାନନଗର ଆସିଛନ୍ତି, କେମିତି ଦେଖିଲେ ଏ ଯେଉଁ ଆଭୂଷଣରେ ଖାସ କରି ସୁନାର ମୁକୁଟ ଯେତେବେଳେ ଦେଖୁଛନ୍ତି ଆପଣ, ଏଥିରେ କେତେ ଖୁସି ଆପଣ ଫିଲ୍ ହେଉଛି ଆଉ ଦର୍ଶକଙ୍କୁ କ'ଣ କହିବେ ନେଇକି?
ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି, ବୋଧହୁଏ ମୁଁ ପ୍ରଥମ ଥର ପାଇଁ କଟକ ଦଶହରା ଦେଖିବାକୁ ଆସିଛି। ଏକଥା ହୁଏତ କେହି ବିଶ୍ୱାସ କରନ୍ତିନି, କିନ୍ତୁ ସତରେ ମୁଁ ପୂର୍ବରୁ କେବେ ବି କଟକ ଦଶହରା ପୂଜା ଦେଖିବାକୁ ଆସିନି। କାରଣ ଓଡ଼ିଶାରେ ରହିକି ବି ଯଦି କିଏ କୁହନ୍ତି କି କଟକରେ କେବେ ଦଶହରା ପୂଜା ଦେଖିବାକୁ ଆସିନି, ନିଶ୍ଚିତ ଭାବେ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। କିନ୍ତୁ ଏଇ ଆପଣ ମଣ୍ଡପକୁ ଆସିବା ପରେ ମାଆଙ୍କୁ ଦେଖିବେ ଆଉ ମାଆଙ୍କ ଚାନ୍ଦି ମେଢ଼ ସାଙ୍ଗରେ ମା ଏତେ ସୁନ୍ଦର ଦେଖାଯାଉଛନ୍ତି, ଆଉ ସେ ତାକୁ ଦେଖିଲେ ଯଦି ଆପଣ ଖୁସି ନ ହେବେ ତାଠୁ ବଡ଼ କଥା ଆଉ କିଛି ନାହିଁ। ଆମ ସାଙ୍ଗରେ ବହୁତ ଭକ୍ତ ବି ଅଛନ୍ତି। ମାଆଙ୍କ ପୂଜା ଆରମ୍ଭ ହୋଇଯାଇଛି, ଭକ୍ତି ଭାବର ସହ ଭକ୍ତ ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି ଭକ୍ତ। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ, ସେମାନେ କୋଉଠୁ ଆସିଛନ୍ତି ଆଉ କେମିତି ଲାଗୁଛି ଆମକୁ କହିବେ।
हम लोग आए हैं भुवनेश्वर से। हम लोग एक्चुअली वेस्ट बंगाल से हैं। हम भुवनेश्वर में पढ़ाई करते हैं, तो वहाँ से आए हैं।
अच्छा, आप वेस्ट बंगाल से आए हैं फिर भुवनेश्वर दुर्गा पूजा में। वेस्ट बंगाल में आप रहते हैं, आपका उधर का दुर्गा पूजा और इधर का दुर्गा पूजा क्या फर्क देख रहे हैं, आपको कैसा लग रहा है इधर आके?
ये मैं फर्स्ट टाइम, मैं पहली बार भी इधर आया था पिछले साल, लेकिन उस टाइम कोविड का टाइम था, उस टाइम तो बंद था सब कुछ। इस बार आके अच्छा लग रहा है क्योंकि सब कुछ खुला हुआ है। थोड़ा सा फील लग रहा है कि हाँ हमारा जैसा होता है उस टाइप का ही है, क्योंकि यहाँ के लोगों के उतना इमोशन नहीं है ना दुर्गा पूजा लेके जितना हमारा उधर है। लेकिन फिर भी कटक में आके लग रहा है कि नहीं, लोगों के अंदर उतना इमोशन है कि दुर्गा पूजा को लेके क्रेज है।
अच्छा, माँ को देख के, माँ का मूर्ति देख के आपको कैसा फील हो रहा है? मतलब आप
माँ को देख के जैसा फील होता है उधर देख के उधर ऐसे ही, मतलब माँ को देख के मुझे कुछ डिफरेंस नहीं लग रहा है।
का दुर्गा पूजा और कटक का दुर्गा पूजा आपको कैसा लग रहा है मैडम?
हिंदी अच्छे से बोल नहीं पाती है, तो बोलो बांग्लाতে बोलो তুমি।
ভালো লাগছে, এখানে এসেও ভালো লাগছে।
বাড়িতে যেরকম পুজো ফিল করি, এখানেও ঠিক একই রকমই লাগছে। আগেরবার কটকে এসে যতটা না দুর্গা পুজো ফিল করতে পেরেছি, এইবার এসে আরও বেশি ভালো লাগছে। এইবার মাকে দেখতে বেশি ভালো লাগছে। আগেরবার প্যান্ডেলের ভিতরে পিছনের দিকে গিয়ে ঠাকুর দেখেছিলাম, এইবার সেটা নয়, এবার সামনে থেকেই মাকে দেখতে পাচ্ছি, তো এইবার খুবই ভালো লাগছে।
अच्छा, फिर जब आप जाएंगे इधर से, फिर अपनी फैमिली को लेके आएंगे या नहीं कटक दशहरा दिखाने की? हमारे यहाँ भी एग्जैक्टली वैसा ही होता है जैसे आपका वहाँ होता है।
हाँ, ट्राई करेंगे। मेरे फैमिली अभी तो वेस्ट बंगाल में ही है, शायद नेक्स्ट वीक आएंगे, तो उस टाइम तो अभी नहीं रहेगा। देखते हैं नेक्स्ट साल अगर होता है तो।
ହଁ, ଆମ ସାଙ୍ଗରେ ଆଉ ଜଣେ ଭକ୍ତ ବି ଅଛନ୍ତି, କୁନି ଭକ୍ତ ବି ଆମର ଅଛନ୍ତି। ମା, ଆପଣ କୋଉଠୁ ଆସିଛନ୍ତି, କେମିତି ଲାଗୁଛି?
ଆମେ ଏଇ ଖାନନଗରରୁ ଆସିଛୁ। ମାଆଙ୍କୁ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। 2 ବର୍ଷ ହେଲା ହେଇନଥିଲା, ଏ ବର୍ଷ ଦେଖି ବହୁତ ଖୁସି ଲାଗୁଛି। ଆଉ
ଆପଣ ଶୁଣୁଥିଲେ, ଭକ୍ତଙ୍କ ପ୍ରତିକ୍ରିୟା ନଉଥିଲୁ ଆମେ। ଆମ ସହ ଆଉ ଭକ୍ତ ମଧ୍ୟ ଅଛନ୍ତି, ଆମେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନବା ଯେ ମା, ଆପଣ କୋଉଠୁ ଆସିଛନ୍ତି ଦଶହରା ଦେଖିବା ପାଇଁ? 2 ବର୍ଷ ପରେ କରୋନା କଟକଣା ପରେ ଦଶହରା ହଉଛି, କେମିତି ଫିଲ୍?
ଆମ ଘର ଏଇ ସାହିରେ। 2 ବର୍ଷ ପରେ ତ ହେଲା ବୋଲି ମାନେ ଏତେ ଖୁସି ଯେ ଆମର ମନ ଯେଉଁ ଦୁଃଖ ଥିଲା, ଯେଉଁ କଷ୍ଟ ହେଉଥିଲୁ, ଯେଉଁ କଷ୍ଟ ପାଉଥିଲୁ, ମାଆଙ୍କୁ ଦେଖି ପାରୁନଥିଲୁ, ଉତ୍ସବ କିଛି କରିପାରୁନଥିଲୁ, ଖୁସି କରିପାରୁନଥିଲୁ। 2 ବର୍ଷ ପରେ ମାନେ ଏତେ ମାନେ ଖୁସି ଯେ ଆମେ ଖୁସି ପ୍ରକାଶ ବି କରିପାରୁନୁ।
କେତେ ଉତ୍ସାହିତ ଥିଲେ ପୂର୍ବରୁ ଦଶହରାକୁ ନେଇ, କାରଣ କଟକରେ ଦଶହରା ଫେମସ୍। ଆପଣ ଦେଖିଥିବେ ସମସ୍ତେ ପ୍ରାୟତଃ କଟକ ଦଶହରା ଆସିବ ମାନେ କଟକ ଯିବା, ଆମେ କଟକ ଯିବା ଦେଖିବା ପାଇଁ। କିନ୍ତୁ ଲାଷ୍ଟ 2 ବର୍ଷ ହେଲା ହଉନଥିଲା, ଏବେ ଏଇ ମାସେ ଖଣ୍ଡେ ହବ ପର୍ବର ମାହୋଲ ଜମିକି ରହିଛି। କେତେ ଉତ୍ସାହିତ ଥିଲେ ଆପଣ ସପ୍ତମୀ ପୂଜା ଆଜି କ'ଣ?
ସେଇ କଥା ତ କହୁଛି, ଆମେ ଏତେ ଖୁସି ଯେ ଆମ ଖୁସି ବି ପ୍ରକାଶ କରିପାରୁନୁ। ଯେଉଁ 2 ବର୍ଷ ହେଲାଣି ଯେଉଁ କଷ୍ଟ ଆମେ ପାଉଥିଲୁ, ମା ଦୟା କଲେ ଯେମିତି ମାଆଙ୍କର ପୂଜାଟା ଆମର ହେଲା ଏଠି, ଆମେ ଯେଉଁ ଖୁସି ପାଉଛୁ ନା, ସେ ଖୁସି ଆମେ ପ୍ରକାଶ ବି କରିପାରିବୁନୁ। ବହୁତ ଖୁସି ଅଛୁ ଆମେ।
ଆକ୍ଚୁଆଲି ସେମାନେ ବହୁତ ଖୁସି ବୋଲି କହୁଛନ୍ତି। ଆପଣ ପଛର ଭିଡ଼ ଦେଖିକି ଅନୁମାନ କରିପାରୁଥିବେ ଯେ 2 ବର୍ଷ ପରେ କରୋନା କଟକଣା ପରେ ପୂଜା ଆସିଛି, ଆଉ ସେଇ ପୂଜାକୁ ନେଇକି କେତେ ଖୁସି ଅଛନ୍ତି ଭକ୍ତ। ଆଉ ସେ ଯୋଉ ମାସେ ହେଲା ଯୋଉ ପୂଜାର ମାହୋଲ ଲାଗି ରହିଛି, ଆଉ କେବେ ପୂଜା ହବ, ସପ୍ତମୀ ପୂଜା ହବ, ଆଉ ଭକ୍ତ ସେଥିପାଇଁ ଏତେ ଖୁସି। ଦିଦି,
ନିଶ୍ଚିତ ରୂପରେ ବହୁତ ଖୁସି ଅଛନ୍ତି। ଆମେ ଆଜି ଦିନ ତମାମ ମଧ୍ୟ କଟକର ବିଭିନ୍ନ ପୂଜା ମଣ୍ଡପ ଯିବୁ ଏବଂ ସବୁଠି ଦେଖେଇବୁ ଦର୍ଶକଙ୍କୁ, କାରଣ 2 ବର୍ଷର କରୋନାର ବ୍ୟବଧାନ ପରେ ଚଳିତ ବର୍ଷ ଶାରଦୀୟ ଦୁର୍ଗା ପୂଜା ବେଶ ଧୁମଧାମରେ ଯେତେବେଳେ ହେଉଛି, ତ ସମସ୍ତେ ମଧ୍ୟ ଆସନ୍ତୁ ଏବଂ ଦୁର୍ଗା ପୂଜାକୁ କେମିତି ମନଭରି ଉପଭୋଗ କରନ୍ତୁ ସେ ନେଇ ମଧ୍ୟ ଆମେ ଦେଖାଇବୁ। କଟକର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା।
ଏବଂ ପୂଜାରାଣୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।